ରିଲେଟିଭ ସମ୍ପର୍କ କେତିକି କହିଲେ, ସମ୍ପର୍କ କେବଳ ବିସ୍କୁଟ ମିକ୍ସଚର ମିଠାରେ ହିଁ ଥାଏ, ମାନେ କ'ଣ ଭଲ ପାଇବାରେ ନଥାଏ।
क्या बात कर रहे हैं?
ବାରିରେ ଧନ ସବୁ ଦେଇଛି ସଜାଡ଼ି।
ମୁଁ ଯାହା ବି କରେ, ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରେ, ସେଇଟା ମୋର ଭ୍ୟୁଜ୍ ପାଇଁ, ନା କି ମୁଁ କାହାକୁ ହର୍ଟ କରିବାକୁ ଚାହେଁ।
ଜୁଆଇଁ।
କଣ କରୁଛନ୍ତି?
ମୁଁ ବୁଲି ଆସିଲି ସାଙ୍ଗ।
1ରୁ 5ଟା ଯାକେ 4 ଘଣ୍ଟା ଷ୍ଟେସନରେ ନା ଯାଇକି ବସିବୁ। ଏଇଟା ଏଥିପାଇଁ କହିଲି କି ଯୋଉଟା ରିଏଲିଟି, ସେଇଟା ମୁଁ ଦେଖେଇଦେଲି କି ଆଜି ମୁଁ ଏଇ କଥାଟା ଶିଖିଲି।
अच्छा।
ଖୋର୍ଦ୍ଧା ଟାଉନରେ ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ହେବ ଟ୍ରେନଟା ପକେଇ ଦେଇଛି। ଲୋକମାନେ ସବୁ ବାହାରକୁ ପଳେଇ ଯାଇଛନ୍ତି। ଏ ଗାଇଜ୍, ଜୟ ଜଗନ୍ନାଥ। 100 ଡେ ଚ୍ୟାଲେଞ୍ଜର ଡେ 97କୁ ମୁଁ ସାଗର ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ହେଲେ ମୂଷା ଦେଖ, ମୂଷା ବାହାରିକି ଶୋଇ ବାହାରିକି ଯିବ ବୋଲି। ମାନେ ଗୋଟେ ଛୁଆ ମାନେ ନିଜ ଘରକୁ ଆଉଛି, କେବଳ ଯେତିକି ଦିନ ଛୁଟି ଥିବ ସେତିକି ଦିନ, ତାଠୁ ଗୋଟେ ଦିନ ଏକ୍ସଟ୍ରା ରହିଯିବ ଯଦି ବୋପା, ମାନେ ଯେମିତି IAS officer, collector ଯେମିତି, ମାନେ ଡ୍ୟୁଟି ଛାଡ଼ିକି ଆଇଛି। ଆଇଲେ ମାନେ ସିଏ ଗଲା ମାନେ ତାଙ୍କ ଘର ସହିତ ପାନ୍ନାଘର ସୁନାଖେଳାରେ ସବୁ କାମ କରିଦେବ। ନମୁଷା, ହଁ, ଦାନ୍ତ ଦେଖୁଛୁ।
बड़ा हरामी हो बेटा।
ଏ ତ ଆମର ଦିନ ମଜୁରୀ। ଆଉ ଦେଖି ଆବେ ଏଇ, ଆରେ ଦେଖଉନୁ। ଏଇ ଗାଇଜ, ଗୋଟେ ପିଲା 3 ଦିନ ହେଲା ଜ୍ୱର ପଡୁଛି, ସେ ପୁଣି କହିଲେ କୁଲରରେ ମୁଁ ଶୋଇବି। କୁଲର ନ ଶୋଇବି, ଜ୍ୱର ହଉଛି, କହିଲେ ମୁଁ କୁଲରରେ ଶୋଇବି, ନହେଲେ ଶୋଇପାରିବିନି। ଗାଇଜ, ମତେ ସେମିତି ଥଣ୍ଡା ଯେ ମାନେ ଏଇ ଜାଗାଟା କାହିଁ ଦରଜ ହଉଛି, ଏମିତି କଲାବେଳକୁ କାଟୁଛି, ଏମିତି କଲାବେଳକୁ କାଟୁଛି। ଗାଇଜ, ମାନେ କେବେ ମୋର ଥଣ୍ଡା ହେଲେ କାଟେନି, ଆଜି କାହିଁ ଏମିତି କେଜାଣି ଏଠି କ'ଣ ପାଇଁ ହେଉଛି। ଯେମିତି ଟନସିଲ୍ ପଡ଼ିଲେ, ଏଇ ଟନସିଲ୍ ପଡ଼ିଲେ ତ ଏଇଠି ଲାଗେ, ଏଇପଟଟା କାହିଁ ଏମିତି ଇଏ କଲେ ରକା ପଶିଯାଇଛି କ'ଣ କେଜାଣି, ଦେଖିବାକୁ ପଡ଼ିବ ଗଲେ ମ୍ୟୁନିସିପାଲିଟି ହସ୍ପିଟାଲକୁ। ତ ବର୍ତ୍ତମାନ ତ ଗାଇଜ, ମାନେ ମୁଁ ଏଇନା ଶୋଇକି ଉଠିଲି, 8ଟା 8:30 ହେଇଛି। ଆଉ ହଗୁରି ଆମର ପଳେଇଲା ହିଁ ସକାଳୁ, କେତେ 6ଟା 6:30 ହେବ, ସେ ମାଉସୀ ହେରିକାଙ୍କ ସହିତ ଅଟୋରେ ପଳେଇଲା। ଆଉ ଆମେ ଆଜି ମାନେ ଯେହେତୁ ସକାଳୁ ସକାଳୁ ତ ଟ୍ରେନରେ ଯାଇଥାନ୍ତୁ, ସୁନାଖେଳା ଟ୍ରେନରେ, ସୁନାଖେଳାଠି ଯାଇଥିଲୁ, ଦଶପଲ୍ଲା ଟ୍ରେନରେ ଯାଇଥାନ୍ତୁ, କିନ୍ତୁ ସୁବିଧା ହେଲାନି। ତ ସେଥିପାଇଁ ୱେଟ୍ କରୁଛୁ, ଦେଖିବା 4ଟା ବେଳେ ତ ଯେଉଁ ଟ୍ରେନଟା ଆସିବ, 4ଟା ବେଳେ ଦେଖିବା ଯିବୁ। କେମିତି ସେମାନେ କେମିତି ଯିବେ?
ଟ୍ରେନ୍।
ସେମାନେ ତାଙ୍କୁ ପୁଣି କେମିତି ନେଇକି ଯିବ?
ଟ୍ରେନ୍ ଯିବେ ସେ ଲକ୍ଷ୍ମୀ ବସରେ।
ଲକ୍ଷ୍ମୀ ବସ୍ 12ଟାରୁ ଲକ୍ଷ୍ମୀ ବସ୍ ଗୋଟେ ଯାଉଛି ତାଙ୍କର, ମାନେ ଏଇଠି 12:30ରୁ ଯିବ, 1ଟାରେ ପହଞ୍ଚିବ, ଅଧଘଣ୍ଟା ଲାଗିବ। ମାନେ 1ରୁ 5ଟାରେ ଟ୍ରେନ୍ ଅଛି, 1ରୁ 5ଟା ଏକା 4 ଘଣ୍ଟା ବସିବେ ଷ୍ଟେସନରେ। ବର୍ତ୍ତମାନ ଗାଇଜ, ଏବେ ଲୁସିର ହାପିରେ ଯାଉଛନ୍ତି। ହାପି ତ ଯିବ ହସ୍ପିଟାଲ, ତାର କ'ଣ ଦେହ ଭଲ ନାହିଁ। ଆଉ ମୂଷା ତ ଯିବ, ସେ ତାର କ'ଣ କଲେଜ ଯିବ, ଆଉ ସେଥିପାଇଁ ବାହାରିଲେ। ହାଇ।
A few moments later.
ସୁରମ ବାରିରେ ଧନ ସବୁ ଦେଇଛି ସଜାଡ଼ି। ଖାଇବା ପାଇଁ ମିଳୁଛି।
ପରା। ଏଇଟା ଗୀତ ବୋଲ, ଏଇଟା ଯୋଉ ତାଙ୍କ ପାଖକୁ ଛାଡ଼ିଆ ଭିଡ଼ିଓ।
କଣ ପାଇଁ?
ହଁ, ଦେଖିବେ ତମକୁ ପରା। ହଁ, ନା ଭଉଣୀ କହୁଛନ୍ତି, ଭଉଣୀ। ଗୀତ ଗାଅ, ଛାଡ଼ିଆ ତାଙ୍କ ପାଖକୁ।
କଣ ଗୀତ ଗାଇବୁ?
ତାଙ୍କ ବିଷୟରେ ଗୀତ ଗାଅ।
ବଳ ବୟସ ଗଲା ଖସି, ସବୁ ଗଲା ଭାସି, ସବୁ ଭାସି ଯାଇଛି, ଆଉ ନାହିଁ।
ଟାଟା କରିଦେଲ, ଟାଟା ଦେଖି।
ଟାଟା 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 ଟାଟା।
ଟାଟା।
One hour later.
ବର୍ତ୍ତମାନ ଗାଇଜ, ଆମେ ଏବେ ବାହାରିଛୁ ମାନେ ସୁନାଖେଳା ଷ୍ଟେସନକୁ। ମାନେ ବାଲିପାଟଣାରୁ ତ କହିବାକୁ ଗଲେ ଆମର ତାଳଗଡ଼ରୁ ଯାଉଛି ଗୋଟେ ଲକ୍ଷ୍ମୀ ବସ୍। ତ ସେଇ ଲକ୍ଷ୍ମୀ ବସ୍ରେ ଆମେମାନେ ଯିବୁ ସୁନାଖେଳା ଷ୍ଟେସନକୁ। ଆକ୍ଚୁଆଲି କହିବାକୁ ଗଲେ ମାନେ ଏଇନା ହେଇଛି 12:30, ଆଉ 12:30ରେ କିଛି ବି ଟ୍ରେନ୍ ନାହିଁ। ଟ୍ରେନ୍ ଅଛି ଯାଇକି 5ଟାରେ। ତ ଆମେ ଏଇନା ଲକ୍ଷ୍ମୀ ବସ୍ରେ ଯିବୁ ସୁନାଖେଳା ଷ୍ଟେସନକୁ। ଏଇଠୁ ପାଖାପାଖି ଅଧଘଣ୍ଟା ଖଣ୍ଡେ ଲାଗିବ, ମାନେ 1ଟାରେ ଯାଇକି ପହଞ୍ଚିବୁ। ସେଇଠୁ ପୁରା 1ରୁ 5ଟା ଯାକେ 4 ଘଣ୍ଟା ବସିବୁ। ଗାଇଜ, ମାନେ ଏମିତି ବେଳା 4 ଘଣ୍ଟା ଷ୍ଟେସନରେ ନା ଯାଇକି ବସିବୁ।
ତ ବର୍ତ୍ତମାନ ଦେଖନ୍ତୁ, ପଛପଟେ ବାବା ହେରିକା ଆସୁଛନ୍ତି, ଆମେ ଯାଉଛୁ। ଆଉ ମୁଁ କହିବି ମାନେ କାହିଁକି ଆମେ ଏତେ ଘଣ୍ଟା ଷ୍ଟେସନରେ ବସିବୁ।
A few moments later.
ବର୍ତ୍ତମାନ ଆମେ ଯାଉଥିଲେ ନା ତାଳକଡ଼ିକୁ, ବଟ୍ ଫେରିକି ଯାଉଛୁ, ବସ୍ ଆସିନି। ଏପଟେ ଯାଉଥିଲୁ, ସେଇପଟେ ଯାଇଥାନ୍ତା ତାଳକଣିକୁ, ବଟ୍ ବସ୍ ଆସିନି, ଆମ ଦୀପୁ କହିଲା। ଏବେ ଯାଉଛି ପୁଣି ଘରକୁ। କ'ଣ ହେଲା?
ଏଇ ତ ଜୁଆଇଁ।
କଣ କରୁଛନ୍ତି?
ମୁଣ୍ଡୁଳି ମାରୁଛନ୍ତି।
କାର ଯିବାର ଇଚ୍ଛା ନାହିଁ। ଦେଖନ୍ତୁ ଗାଇଜ୍, କାର ଯିବାର ଇଚ୍ଛା ନାହିଁ, ସବୁ ଏଇଠି ରେଡି ହେଇକି ବାହାର କରୁଛନ୍ତି। ମୁଁ ଏଇଠି ଦେଖନ୍ତୁ ବାହାରିକି ମୁଁ ଚେଞ୍ଜ କରିଦେଇଛି ଡ୍ରେସ୍ ପୁରା। ଏ ଦେଖନ୍ତୁ ଗାଇଜ୍, ହିରୋ ତ କ'ଣ କିଛି ଜାଣିପାରୁନୁ। ଏ ହିରୋ, ଏଟା ଟିକେ ଶୁଣିଯା ଟିକେ। ସେ ଲୁଚି ଯାଇଲା କି? ଆରେ କୁଆଡ଼େ ଯାଉଛୁ ତୁ? ଯୁଆଡ଼େ ଯିବୁ ସିଆଡ଼େ ଯିବି। ଦେଖ କେତେ ହିରୋଟା ଆମର ଲାଜ କରୁଛି। ଆରେ ତୁ ହିରୋଟା ହେଇ କଣ ଲାଜ କରୁଛୁ କହିଲୁ?
तू समझा? हाँ। नहीं, तू समझा नहीं।
3 hours later.
ବର୍ତ୍ତମାନ ତ ଗାଇଜ୍ ହେଇଛି ଟାଇମ୍ 4ଟା। ତ ଆମେ ଏବେ ମାମୁଁଙ୍କ ଅଟୋରେ ଯାଉଛୁ ସୁନାଖେଳା ଷ୍ଟେସନକୁ, ସେଇଠୁ ଆମେ ଟିକେଟ୍ କରିକି ଯିବୁ ଭୁବନେଶ୍ୱର। ତ ଗାଇଜ୍, ବର୍ତ୍ତମାନ ଆମେ ଏବେ ଆସିକି ପହଞ୍ଚିଗଲୁ, ଦେଖନ୍ତୁ, ରାଜସୁନାଖେଳା ଷ୍ଟେସନରେ। ଦେଖନ୍ତୁ, ଏଇଟା ହେଉଛି ସୁନାଖେଳା ଷ୍ଟେସନର ଏଣ୍ଟ୍ରି ଗେଟ୍। ଏ ରାଜସିଂହାସନରେ ବସିଛନ୍ତି। ରେଡି ଏବେ ଗାଇଜ୍, ବର୍ତ୍ତମାନ ବାବା ଗଲେ ଟିକେଟ୍ କରିବାକୁ। ଗାଇଜ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଏବେ ରାଜସୁନାଖେଳା ଷ୍ଟେସନରେ। ଏଇଟା ଗୋଟେ ଟ୍ରେନରେ କ'ଣ ଗୋଟେ କାମ ଚାଲିଛି ବୋଧେ, କାମ ଚାଲିଛି। ବୋର ମୋର ବସୁଛି, ବାବା ଏ ଟିକେଟ୍ କରିକି ଆସୁଛନ୍ତି। ବର୍ତ୍ତମାନ ଗାଇଜ୍ ଆସିଲେ ଦେଖନ୍ତୁ। ତ ବର୍ତ୍ତମାନ ଗାଇଜ୍, ଆମେ ଏବେ ଟ୍ରେନରେ ଠିଆ ହେଇ ହେଇ ଯାଉଛୁ, କାହିଁକି ନା ଗାଇଜ୍, ଟ୍ରେନରେ ପ୍ରବଳ ଗହଳି, ସିଟ୍ ତ ନାହିଁ, ଆଉ ଠିଆ ହେବା ଜାଗା ଗୁଡ଼ାକରେ ବି ମାନେ ପ୍ରବଳ ଗହଳି। ତ ସେଥିପାଇଁ ମୁଁ ବାହାରକୁ ଏଇଠି ଭିଡ଼ିଓ କରୁଛି, ଭିତରେ ଭିଡ଼ିଓ କରିହେବନି।
1 hour later.
ତ ଗାଇଜ୍ ଦେଖନ୍ତୁ, ଖୋର୍ଦ୍ଧା ଟାଉନରେ ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ଟାଇମ୍ ହେବ ଆଉ ଟ୍ରେନଟା ପକେଇ ଦେଇଛି। ଆଉ ଏଠି ଦେଖନ୍ତୁ, ଲୋକମାନେ ସବୁ ଟ୍ରେନରୁ ବାହାରିକି ଆସିକି ଷ୍ଟେସନରେ ଠିଆ ହେଇଛନ୍ତି। ସମସ୍ତଙ୍କୁ ଇରିଟେଟ୍ ଲାଗିଲାଣି ଗାଇଜ୍, ଏତେ ଘଣ୍ଟା ହେବ ଟ୍ରେନଟା ପକେଇଛି।
1 hour later.
Guys, ବର୍ତ୍ତମାନ ଆମକୁ ଛାଡ଼ି ଦେଇକି ଗଲା train. Bye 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 bye. Guys, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଲିଙ୍ଗରାଜ ଷ୍ଟେସନରେ। ଏବେ ମୁଁ ଘରକୁ ଯାଉଛି। ହଁ, ଖାଲି ହେଇଗଲୁ ବୋଉ। ବହୁତ ପକେଇଦେଲା, 2 ଘଣ୍ଟା ହେଲେ, 6ଟାରେ ଆସିବା କଥା 8ଟା ହେଲେ। ଗାଇଜ୍, ବର୍ତ୍ତମାନ ତ ମୁଁ ଘରକୁ ଆସିକି ପହଞ୍ଚିଗଲିଣି। ହେଲେ ଆମ ଘର ଚାବି ପଡ଼ିଛି, ଚାବିଟା ହେଉଛି ଆମର ହଗୁରି ନେଇକି ପଳେଇଛି ଅଫିସକୁ। ଆରେ ସେ ସିନା ଗୋଟେ ସିନା ମାଉସୀ ଘରେ ଦେଇ ଦେଇକି ହେଇଥାନ୍ତା। ମାଉସୀ ଘରେ ତ ସକାଳୁ ପଳେଇ ଆସିଲେ, ସେ ହଗୁରି ଆମର ପଳେଇ ଆଇଲା ତାର ଡ୍ୟୁଟି ପାଇଁ, ସେ ଚାବିଟାକୁ ନେଇକି ପଳେଇ ଯାଇଛି। ଏଇନା ବସିକି ଏଇନା ହେଇଛି 7:30 8ଟା ଖଣ୍ଡେ ହେଇଛି। ଏଇନା ବସିକି ଘଣ୍ଟେ ଅପେକ୍ଷା କରିବାକୁ ପଡ଼ିବ, ସେ ଆଇଲେ ଚାବି ଖୋଲା ହବ।
अभी मजा आएगा ना भिड़ू।
ଭାଇ, ଆଜି ବେଳା ଖରାପ, ଏମିତି ବେଳା ଭାଇ। ଗାଇଜ, ହଗୁରି ତ ଚାବି ନେଇ ପଳେଇଛି, ବାବା ନେଲେ ସିଙ୍ଗଡ଼ା ବସି ଏଠି ଖିଆ ହଉଛି। ଆସି ପହଞ୍ଚିଲା 7:30 8ଟା। ତ ଏବେ ତ ଗାଇଜ ମୁଁ ଘରେ, ମାନେ ପିଙ୍କି ଆସିଲା, ଚାବି ଖୋଲିକି ଏବେ ଘରେ ବସିଛି। ତ ଏଇ ଜିନିଷଟା ମୁଁ ଏପର୍ଯ୍ୟନ୍ତ ଦେଖନ୍ତୁ ଡ୍ରେସ୍ ବି ଚେଞ୍ଜ କରିନି, ଭାବିଲି କହିଦେବା, ଯେଉଁଟାକି ମୁଁ ଭାବି ଭାବି ଆସିଥିଲି। ତ ଏଇଟା ରିଏଲିଟି ବି, ମାନେ କିଏ ଖରାପ ଭାବି ଦେଇପାରେ ଆମର ରିଲେଟିଭ୍ ବଗେରା। ଏଇଟା ରିଲେଟିଭ୍ଙ୍କ ଉପରେ ଯେହେତୁ, କିଏ ଯଦି ଖରାପ ବି ଭାବିପାରେ, ମୋର ସେଥିରେ କିଛି ଯାଏ ଆସେ ବି ନାହିଁ। କାହିଁକିନା ଖରାପ ଭାବିଲେ ହଁ, ମୋର ସେଥିରେ କିଛି ଯାଏ ଆସେ ନାହିଁ, କାହିଁକିନା ମୋ ବାପା ବୋଉ ହିଁ ରିଲେଟିଭ୍ ସମ୍ପର୍କ କରିଛନ୍ତି, ମୁଁ କରିନି କିଛି ବି, ଜଷ୍ଟ ମୁଁ ତାଙ୍କ ଥ୍ରୁରେ ଯାଉଛି। ତ ଆକ୍ଚୁଆଲି କ'ଣ ହେଇଛି ନା, ଆମେ ଯେହେତୁ ବାହାଘରକୁ ଯାଇଥିଲୁ, ଆଜି ଆମେ ଆସିଥାନ୍ତୁ। ତ ଆସିବା ପରେ ତ କ'ଣ ଥିଲା ନା, ପ୍ରୋବ୍ଲେମ୍ ହେଉଛି ଯେଉଁଠିକି ଆମର ଷ୍ଟେସନରୁ ଆମ ମାମୁଁ ଘରଠୁ ସେଇଠୁ 10 କିଲୋମିଟର, ସେଇଠୁ ଟିକେ ପ୍ରୋବ୍ଲେମ୍ ଯିବା ଆସିବାରେ। ତ ସେଇଠୁ ସେତିକି ଆସିବା ପାଇଁ ଯେ ଆମର ବୋଉ ସବୁବେଳେ କହେ କି ଆମର ସେମିତିରେ ବି ସତରେ କି ଆମ ମାମୁଁ ଘର ପାଖାପାଖି ଯେତେଟା ବି ଗାଁ ସବୁ ଘରେ, ମାନେ କହନ୍ତିନି, ଆମେ ଯୁଆଡ଼େ ବି ଗଲେ ଏକାଥରେ ଏତେ ଏତେ ମେଞ୍ଚେ ମେଞ୍ଚେ ସବୁ ବିସ୍କୁଟ ମିକ୍ସଚର ହଉ, ମିଠା ହଉ, ଯାହା ବି ହଉ ନେଇକି ଯାଉ। ତ ବୋଉ ହିଁ ସେଥିପାଇଁ ସବୁତିକେ ମାନେ ୱାନ୍ସ ମାମୁଁ ଘରକୁ ଗଲା ମାନେ ଆମର ବହୁତ ସମ୍ପର୍କୀୟ ଅଛନ୍ତି, ମାନେ ସେଇ ଆଖପାଖ ଗାଁରେ ତିନି ଚାରିଟା ଗାଁରେ ପୁରା ଆଖପାଖ ବହୁତ ସମ୍ପର୍କୀୟ ଅଛନ୍ତି।
ବଟ୍ ଗୋଟେ ଜିନିଷ ହେଉଛି, ରିଲେଟିଭ୍ ସମ୍ପର୍କ କେତିକି ଗଲେ ସେ ଗୋଟେ ହେଉଛି ବିସ୍କୁଟ ମିକ୍ସଚର, ସେତିକି ହେଉଛି ରିଲେଟିଭ୍ଙ୍କ ସମ୍ପର୍କ। ସମ୍ପର୍କ କେବଳ ବିସ୍କୁଟ ମିକ୍ସଚର ମିଠାରେ ହିଁ ଥାଏ। ଆଉ ଏଇ ଯେଉଁ ଦେଖା ମାନେ କ'ଣ ଭଲ ପାଇବାରେ ନଥାଏ। ରିଲେଟିଭ୍ଙ୍କ ସମ୍ପର୍କ ହେଉଛି ବିସ୍କୁଟ ମିକ୍ସଚର ଅଦର ମିଠା ନହେଲେ। କାହିଁକି ନା ମୁଁ ସେଇଥିପାଇଁ କହୁଛି କି ଆମେ ଯେହେତୁ ଆଜି ଆସିବାର ଥିଲା, ମାନେ ମୁଁ ତ ବସ୍ରେ ଗଲେ ମୋର ବାନ୍ତି ହୁଏ, ତ ସକାଳୁ ସକାଳୁ ଟ୍ରେନ୍ ବି ଥିଲା, I think 7ଟା କି 6:30ରେ। ତ ସକାଳୁ 7:30ରେ କେହି ଆସିବେନି, ତ ମୁଁ ସେଥିପାଇଁ ମାନେ କହିଲି କି ହଁ, ଆମେ 4ଟା ବେଳକୁ ଯିବା। ତ କାହାକୁ ଗୋଟେ କହିଦେଲେ କିଏ ଗୋଟେ ବୋଧେ ବାଇକ୍ରେ, ଆମେ ଯେହେତୁ ତିନି ଜଣ ଥିଲୁ, ବାବା, ମୁଁ, ବୋଉ, ତ ମୁଁ ମେ ବି କିଏ ଗୋଟେ ଛାଡ଼ି ଦେଇପାରେ। ତ ଭାଇ, ସେମିତି କଥା ତ କେହି ଭାଇ କିଏ କୁଆଡ଼ୁ ଉଠେଇଲେନି। ଏତେ ରିଲେଟିଭ୍ ରଖିକି ମାନେ କ'ଣଟା ଫାଇଦା ତାହେଲେ? ଦେନ୍ ମାନେ ଯଦି ଜଣେ ଛାଡ଼ିବାକୁ ଆସିପାରୁନି 10 କିଲୋମିଟର, ମେ ବି କେତେ ଟଙ୍କାରେ ଏମିତି ଗାଡ଼ିରେ ଯଦି ତେଲ ପଡ଼ିବ, ଗୋଟେ ଯେଉଁ ଗ୍ଲାମର ଗାଡ଼ି କି ଯାହା ଗଡ଼ୁ 30 ଟଙ୍କାରେ ଖଣ୍ଡେ ପଡ଼ିବ, ହାର୍ଡ଼ଲି 40 ଟଙ୍କା, ହଁ 50 ଟଙ୍କା ବି ହଉ। ଧର ଆମେ ଦୁଇଟା ଗାଡ଼ି ଯାଇଥିବା, 50 50 100 ଟଙ୍କା। ତ 100 ଟଙ୍କା ଖର୍ଚ୍ଚ କରିବାକୁ ବି ଭାଇ ମେ ବି ଲୋକମାନେ ବି ବିଜି ଥାନ୍ତି ନା, ସେଇଟା ବି କହିହେବନି। ତ ମୁଁ ସେଇଠି ଭାବିଲି ଭାଇ, ମାନେ ବୋଉ ଆମର ଯେତେବେଳେ କହେ ପ୍ରାଉଡ଼ ଫିଲ୍ କରିକି ମୋର, ମାନେ ମୋ ମାମୁଁ ଘରକୁ ପଳେଇଲେ କି ମୋ ବାପ ଘରକୁ ପଳେଇଲେ, ବୋଉ କହେ ମୋ ବାପ ଘରକୁ ପଳେଇଲେ ମାନେ ଏତେ ସମ୍ପର୍କୀୟ ମୋତେ ଦେଖି ବହୁତ ଖୁସି ଲାଗେ। ଭାଇ, ମୁଁ ସେଇଠି ଭାବିଲି ଭାଇ, ସମ୍ପର୍କୀୟ ରିଲେଟିଭ୍ ହେଉଛି ଗୋଟେ ହେଉଛି ବିସ୍କୁଟ ମିକ୍ସଚର ସମ୍ପର୍କ ଥାଏ। ହେଉଛି ବାହାଘରରେ ଏଇନା ତୁ ଜଣକୁ ଧର ସୁନା ଦେଲୁ, ଯଦି ସିଏ ତୋତେ ସୁନା ନ ଦଉଛି, ସେ ତୋତେ କ'ଣ ଟିକେ ଛୋଟ ଦେଇଯାଉଛି, କଥାଟା ଏଇଠୁ ଇସ୍ୟୁ ହେବ। ତ ନର୍ମାଲି କଥା, ମୁଁ ବି ଏଇଟା ଡାଇରେକ୍ଟ କହୁଛି ଭାଇ, କିଏ ଯଦି ଇସ୍ୟୁ କର ମୋର କିଛି ଯାଏ ନାହିଁ ଭାଇ, ଓପନଲି କଥା କହୁଛି ହେଲା। ତ ମୁଁ ଜାଣି ସାରିଲିଣି ଭାଇ, କାହା ମାନେ ଭାଇ ରିଲେଟିଭ୍ କଥା ଫାଲତୁ ସମ୍ପର୍କ ହେଲା ଏ ଯାହା। ତ ସେଇଠୁ ଯେତେବେଳେ ମାନେ ଆମେ କ'ଣ କଲୁ ନା, ଯେହେତୁ 5ଟାରେ ଟ୍ରେନ୍ ଥିଲା, ତ ଆମେ ଜାଣିଥିଲୁ କେହି ଆସିବେନି ହେଲା, ସେ ରିଲେଟିଭ୍ ମାନେ କେହି ତ ଆସିବେନି। ତ ଆମେ କ'ଣ କଲୁ, 12:30ରେ ଗୋଟେ ଯାଉଛି ଆମର ଲକ୍ଷ୍ମୀ ବସ୍ ବୋଲି, ଯେଉଁଟାକି ଷ୍ଟେସନ ଯାଉଛି, ଗୋଟେ ଭିତରେ ସେଠି ପହଞ୍ଚି। ତ ସେଥିପାଇଁ ଆମେ କ'ଣ କରୁଥିଲୁ ଭାଇ, ଆମେ ତ ମୁଁ ତ ଜାଣିଥିଲି ଭାଇ, ମୁଁ ବୋଉକୁ ସେଇଟା କହିଲି, ବୋଉ ଦେଖ କେହି ଆସିବେନି, ଆମେ ଚାଲ ଯିବା ମୋ ବସ୍ରେ। ସେ ଗୋଟେରୁ ଷ୍ଟେସନଠୁ ମାନେ 5ଟାରେ ଟ୍ରେନ୍ ଅଛି, ତ 1ରୁ 5ଟା ଯାଏଁ ପଛେ ବସିବା, ବଟ୍ କାହାକୁ ଡାକିବାନି। ତ ଏଇଟା ମୁଁ ଇଏ କରିଦେଲି। ତାପରେ ବୋଉ ବି କହିଲା ହଁ ଚାଲ ଠିକ୍ କଥା, କାହାକୁ ଡାକିବାନି, କାହିଁ ବେକାରେ କାହାକୁ ହଇରାଣ ପକେଇବା ଭାଇ, କାହାର ଇଚ୍ଛା ନଥିବ ସେ ଜୋର ଜବରଦସ୍ତି ଆମ ସହିତ ଆସୁଥିବ। ତ ଭାଇ ଆମେ ଆସିଥିଲୁ, ଆସିଲା ପରେ ମୋ ବସ୍ ଯେହେତୁ ଆସିଲାନି, ତ କ'ଣ କଲୁ, ପଳେଇ ଆସିଲୁ ରିଟର୍ନ କରିକି। ତାପରେ ବାଧ୍ୟ ହେଇକି କ'ଣ କଲୁ ନା ଗୋଟେ ଅଟୋ କଲୁ, ଯେଉଁଟାକି ମାମୁଁଙ୍କ ଅଟୋ ଥିଲା। ତ ସେ ମାମୁଁକୁ ଯାହା ତାଙ୍କର ତେଲ ଖର୍ଚ୍ଚ ସେଇଟା ଦେଇଦେଲୁ, ତ ଆମେ ଆସିଲୁ। ତ ମୁଁ ସେଇଠି ଭାବିଲି ଭାଇ, ବୋଉ ଆମର ଯେଉଁ ଏତେ କଥା କହୁଥିଲା କି ନାଇଁ ଆମର ଏତେ ରିଲେଟିଭ୍, ଗାଁ ମାମୁଁ ଘରକୁ ପଳେଇଲେ ମାନେ ଯାହା ନା ସେ ଗପ ମାନେ ହେଲେ ମାନେ ଟାଇମ୍ ପଡ଼ିଲା ବେଳେ ଯେତେବେଳେ ଦରକାର ଆସିବ ନା କେହି ପଚାରିବେନି। ତ ସେଇ କଥା ଭାଇ, ରିଲେଟିଭ୍ଙ୍କ ସମ୍ପର୍କ ହେଉଛି ବିସ୍କୁଟ ମିକ୍ସଚର ମିଠାରେ, ତାଙ୍କର ଆଡ଼ଭାଇସ୍ ନେବା ଦରକାର ନାହିଁ। ମୋତେ ଯେଉଁମାନେ ବି ଆଡ଼ଭାଇସ୍ ଦେଉଛନ୍ତି ନା, ମୋତେ କେହି ଦବନି, ଜ୍ଞାନ ଦିଅନି ଭାଇ। ମୁଁ ସିଧା କଥା କହୁଛି, ମୋତେ ମୋ ଯୋଉଟା ଲାଗୁଛି ନା, ମୁଁ 10,000 ଇନକମ୍ କରେ ବାସ୍ ମୁଁ ଖୁସି ହେବି, ମୋତେ ଲକ୍ଷ ଟଙ୍କା ଦରକାର ନାହିଁ ହେଲା। ତ ମୁଁ ସେଇ କଥା କହିଲି ଭାଇ, ଏ ସମ୍ପର୍କ ଭାଇ ବୋଉ ବାପା ଯେପର୍ଯ୍ୟନ୍ତ ବଞ୍ଚୁଛନ୍ତି ମୁଁ ସେପର୍ଯ୍ୟନ୍ତ ଭାଇ ମୋର ଆଉ କିଛି ବାସି ବାଳରେ ବି ପଚାରିବାର ନାହିଁ, ସିଧା କଥା ହେଲା। ତ ମୁଁ ସେଇ କଥା କହିଲି ଭାଇ, ଏତେ ଏତେ ସମ୍ପର୍କୀୟ ଦେଖୁଛି। ତ ତାପରେ ମୁଁ ବି ସେଇଟା ଭାବିଲି କି ମୁଁ ବି ଧର ମୋ ସ୍ୱାମୀ ସ୍ତ୍ରୀକି ବାହା, ମାନେ ମୁଁ ବି ଯୋଉ ଝିଅକୁ ବାହା ହେବି, ମୋ ସିଚୁଏସନ୍ ବି ସେଇଆ ହବ। ମୁଁ ଯୋଉ ଝିଅକୁ ବାହା ହେବି ସେଠାକାର ବି ରିଲେଟିଭ୍ ସମ୍ପର୍କୀୟ ସବୁ ଥିବେ, ସେମାନେ ବି ମୋ ସହିତ ସେଇଆ କରିବେ। ତ ବାହା ହେବା ତ ମୁଁ ମନା କରୁନି, ବଟ୍ ମୁଁ ସେଇଆ କହିଲି, ମୁଁ ଏବେ ଶିଖିଗଲିଣି କି ରିଲେଟିଭ୍ଙ୍କ ସହିତ କେତିକି ମେଣ୍ଟେନ୍ କରିବା ଦରକାର। ବିସ୍କୁଟ ମିକ୍ସଚର ହିଁ ସେମାନଙ୍କ ତାଙ୍କର ମାନେ ଭ୍ୟାଲ୍ୟୁ ହେଉଛି, ରିଲେଟିଭ୍ଙ୍କ ଭ୍ୟାଲ୍ୟୁ ହେଉଛି ବିସ୍କୁଟ ମିକ୍ସଚର କି ମିଠା, ସରିଲା କଥା, ସେତିକି ଦେଇଦେଲା ଆଉ କିଛି ନାହିଁ। କାହା କଥା ଶୁଣିବାର ନାହିଁ କି କିଏ ମୋତେ ଆଡ଼ଭାଇସ୍ ଦେଲେ, ମୋ ମନ ଯାହା ହେବ ମୁଁ ସେଇଟା କରିବି। ମୋ ବାପା ମା ମୋତେ ଯାହା କହିବେ, ଯଦି ସେଇଟା ମୋତେ ଭଲ ଲାଗିଲେ ଦେନ୍ କରିବି। ମୁଁ ତ କାହାକୁ କଷ୍ଟ ଦଉନି ନା, ମୁଁ ତ କାହାକୁ କଷ୍ଟ ଦଉନି, ତ ମୁଁ କ'ଣ କରେ? ଏଇଟା ଏଥିପାଇଁ କହିଲି କି ଯେଉଁଟା ରିଏଲିଟି ସେଇଟା ମୁଁ ଦେଖେଇଦେଲି କି ଆଜି ମୁଁ ଏଇ କଥାଟା ଶିଖିଲି। ତ ଯେ କଥା ଯିଏ ଖରାପ ହେବ ଯାହା ହେବ ସେଥିରେ ମୋର କିଛି ଯାଏ ଆସେ ନାହିଁ। ତ ବର୍ତ୍ତମାନ ମୁଁ ଏପର୍ଯ୍ୟନ୍ତ ମାନେ ଟାୟାର୍ଡ଼ ଫିଲ୍ ହେଇକି ଅଛି ପୁରା, ଯାଉଛି ମାନେ ଆଉ ବସିବି, ଆଉ ତ ଭିଡ଼ିଓ କରିହେବନି। ତ ଯେହେତୁ ଏ ଭାବିଲେ ଏଇଟା ଶିକ୍ଷାଟା ଟିକେ ଜଣେଇଦେବା ଲୋକମାନଙ୍କୁ କି ରିଲେଟିଭଙ୍କ ସମ୍ପର୍କ କେତେ ଦୂର ମାନେ ଷ୍ଟ୍ରଙ୍ଗ, ସେଇଟା ମୁଁ ଆପଣମାନଙ୍କୁ କହିଦେଲି। ତ ରିଲେଟିଭ ସମ୍ପର୍କ କେତେ ଷ୍ଟ୍ରଙ୍ଗ ତା ଆପଣମାନେ ଭାବୁଥିବେ ଏଇଥର। ମାନେ କେହି ବି ଆସିଲେ ଆମ ତିନି ଜଣଙ୍କୁ ଛାଡ଼ିବା ପାଇଁ ମେ ବି ନଥିଲେ, ହଁ କହିପାରିବିନି ସେଇଟା, ବଟ୍ କେହି ବି ଆଗତୁରା ବାହାରିଲେ ହଁ ଟିକେ ନେଇକି ଛାଡ଼ିଦେବାରେ, ସେ କେମିତି ଯିବେ କି କ'ଣ ନେବେ। ବାହାଘର ସରିଲା ତ ସରିଲା କଥା, ଆଉ କ'ଣ ଦେ ଦରକାର ହେଲା। ଆଉ ଭାଇ କିଏ କାହା ବାଟରେ, କିଏ କାହା ଡ୍ୟୁଟିରେ ଗଲେ, ଇଏ ଗଲେ ସିଏ ଗଲେ, ଛାଡ଼। ଆଉ ତ ଏ କଥା କହିଲେ ଭାଇ ନାଇଁ ବହୁତ ଇସ୍ୟୁ ହେଇଯିବ। ତ ସେମିତିରେ ବି ମୁଁ ଭିଡ଼ିଓ ପକେଇକି ବୋଉକୁ ବହୁତ ସାରା ଭାଷଣ ଆସିଥିଲା, ମାନେ ବୋଉ ବହୁତ କଥା ଶୁଣିବାକୁ ପଡ଼ିଥିଲା, ବୋଉ ଯାହାଦ୍ୱାରା କି ମୋତେ ଶୁଣେଇଥିଲା। ତ ଭାଇ ମୁଁ ଏଥର କହିଦେଉଛି, ମୁଁ ଯାହା ବି କରେ, ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରେ, ସେଇଟା ମୋର ଭ୍ୟୁଜ୍ ପାଇଁ, ନା କି ମୁଁ କାହାକୁ ହର୍ଟ କରିବାକୁ ଚାହେଁ। ମୋର ଭ୍ୟୁଜ୍ ବଢ଼ିବ ବା ସରିଲା କଥା। କାହାକୁ କିଏ ଦେହକୁ ନେଇକି କହିଲା କ'ଣ କଲା ସେଥିରେ ମୁଁ ଯାଏ ନାହିଁ ହେଲା। ଓ ସିଧା କଥା ମୁଁ କହିଦେଉଛି, କିଏ ତମ ଦେହକୁ ନିଅ କି କିଏ ତମ ପେଟ ଭିତରକୁ ନେଇଯାଅ, ଯାହା କର ମୋର ସେଥିରେ କିଛି ଯାଏ ଆସେ ନାହିଁ ଭାଇ ହେଲା। ମୁଁ ମୋର ଭ୍ୟୁଜ୍ ପାଇଁ କିଛି ବି କହିବି ହେଲା, ମୁଁ ତ କାହାକୁ କଷ୍ଟ ଦଉନି ନା, ସରିଲା କଥା। ମୁଁ କାହାକୁ ନାଁ ଧରିକି କହିଛି କି ନାଇଁ ନା। ତ ମୁଁ ଯାହା କଥା ମୁଁ କହିବି। ତ ବର୍ତ୍ତମାନ ଗାଇଜ୍, ମୁଁ ଏବେ ଯାଉଛି ଆଗ। ବୋଉ ତ ଯେହେତୁ ପିଙ୍କି ଲେଟ୍ରେ ହେଲା, 9ଟା ହେଇଗଲା, ତ ବୋଉ ସେପଟେ ରୋଷେଇ କରୁଛି ଆଉ ମୁଁ ଯାଉଛି ଫ୍ରେଶ୍ ହେଇଛି। ମୋତେ ଏମିତିରେ ଭଲ ଲାଗୁନି, କାହିଁକି ଜ୍ୱର ହେଇକି ଟନସିଲ୍ ବଢ଼ିକି ଏଇଠି ବହୁତ ଜୋର ଦର୍ଜ ହେଉଛି। ତ ଦେଖା ହେବା କାଲିର ବ୍ଲଗରେ। ସେ ପର୍ଯ୍ୟନ୍ତ bye bye, tata, good night.